ରୁପେଶ ଭଦ୍ର କାହାର, ବିଜେଡି ନା ବିଜେପିର? ଫଟୋକୁ ନେଇ ରାଜନୀତି ଜୋର। ରୂପେଶଙ୍କ ବିଜେଡି ଲିଙ୍କ ଥିବା ଦର୍ଶାଇ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଫଟୋ ଦେଖାଇଥିଲା ବିଜେପି। ଏବେ ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମାଙ୍କ ସହ ରୂପେଶଙ୍କ ଫଟୋ ଭାଇରାଲ ହୋଇଛି। ଏଥିରୁ ଜଣାପଡ଼ୁଛି, ବିଜେପି ନେତାଙ୍କ ସହ ମଧ୍ୟ ରୂପେଶଙ୍କ ସମ୍ପର୍କ ରହିଛି। ଅନ୍ୟପଟେ କଂଗ୍ରେସ କହିଛି, ରୂପେଶଙ୍କ ସହ ଉଭୟ ବିଜେପି ଏବଂ ବିଜେଡି ନେତାଙ୍କ ସମ୍ପର୍କ ରହିଛି। ବିଜେପି କହିଛି, ଯଦି ଆମ ଦଳର ନେତାଙ୍କ ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଗିରଫ କରାଯାଉ। ବିଜେପିର ଏକ ପ୍ରତିନିଧି ଦଳ ଡିଜିଙ୍କୁ ଭେଟି ଘଟଣାର ତଦନ୍ତ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛି। ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ବିଜେଡି କହିଛି, ଏହି ଘଟଣାକୁ ନେଇ ରାଜନୀତି କରାନଯାଉ।
ସମସ୍ତଙ୍କ ସାଙ୍ଗରେ ଥିଲେ, ସମସ୍ତେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ବିଜେପି ପ୍ରୋଟେକ୍ସନ୍ ଦେଉଥିଲା, ବିଜେଡି ପ୍ରୋଟେକ୍ସନ୍ ଦେଉଥିଲା, ସେ ସମସ୍ତଙ୍କ ସାଙ୍ଗରେ ଥିଲେ। ନହେଲେ କୋଟିପତି କେମିତି ହେଇଥିଲେ? ସେ କ'ଣ କରୁଥିଲେ ଆଉ କ'ଣ ହେଇକି କୋଟିପତି ହେଇଥିଲେ ଜଣାପଡ଼ୁନି।
ଯିଏ ବି ହେଇଥାଉ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ଆମେ ଆହ୍ୱାନ କରୁଛୁ, ଯଦି ଆମ ଦଳର କିଏ ସମ୍ପୃକ୍ତି ଅଛି ତାକୁ ଗିରଫ କରାଯାଉ।
ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି ତାହା ଉଚିତ ନୁହେଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଏହାରି ଭିତରେ ରୁପେଶ ଭଦ୍ର ଓ ସ୍ମିତାରାଣୀଙ୍କ ପରିବାର ଭିତରେ ଥିବା ନିବିଡ଼ ସମ୍ପର୍କ ସାମ୍ନାକୁ ଆସିଛି। ଭାଇରାଲ ହୋଇଥିବା ଫଟୋ ଦୁଇ ପରିବାର ମଧ୍ୟରେ ଥିବା ନିବିଡ଼ତାକୁ ପ୍ରମାଣିତ କରୁଛି। ଉଭୟ ପରିବାର ବାହାରକୁ ଯାଇ ଭ୍ରମଣ କରିବା ସହ ରୂପେଶଙ୍କ ପୁଅ ହାତରେ ସ୍ମିତାରାଣୀଙ୍କ ଝିଅ ରାକ୍ଷୀ ବାନ୍ଧୁଛି। ରୂପେଶଙ୍କ ପତ୍ନୀ ହରିଦାସପୁର ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସହ ତାଙ୍କ ଫଟୋ ଓ ସ୍ୱାମୀଙ୍କ ଫଟୋ ଏବେ ସାମ୍ନାକୁ ଆସିଛି। ଏଥିରୁ ପ୍ରମାଣିତ ହେଉଛି, ସ୍ମିତାରାଣୀ ପ୍ରଥମ ଥର ରୂପେଶଙ୍କ ଗେଷ୍ଟ ହାଉସ୍କୁ ଯାଇନଥିଲେ।
ସ୍ମିତାରାଣୀ ବିଶ୍ୱାଳ ପରିବାର ସହିତ ଆମ ପରିବାର ମଧୁର ସମ୍ପର୍କ ଥିଲା, ସମ୍ପୂର୍ଣ୍ଣ ଭଲ ସମ୍ପର୍କ ଥିଲା। ସିଏ ହିଁ ମୋ ସ୍ୱାମୀକି ପ୍ରଲୋଭନ ଦେଖାଉଛି, ତା ଧନ ସମ୍ପତ୍ତି ଉପରେ ତାର ଆଖି ଥିଲା, ସେଥିପାଇଁ ସିଏ ଏମିତି ଇଏ କରିକି ତାଙ୍କୁ ଫସେଇବାର ତାଙ୍କର ଗୋଟେ ଷଡ଼ଯନ୍ତ୍ର। ମୋ ସ୍ୱାମୀକି ଫସେଇବ ବୋଲି ସେ ମିଥ୍ୟା ଅଭିଯୋଗ, ମୋ ସ୍ୱାମୀ ଉପରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେ ଝିଅ ଭଲ ନୁହେଁ, ମୋତେ ନ୍ୟାୟ ମିଳୁନି। ଯଦି ଏ କେସ୍ ଯଦି ବାରମ୍ବାର ମିଥ୍ୟା ଅଭିଯୋଗ ଏମିତି ଯଦି ବାରମ୍ବାର ହୁଏ, ତାହେଲେ ମୁଁ ସୁଇସାଇଡ଼ କରିବି। ମୋ ଇଏରେ ଯିଏ କହୁଛନ୍ତି ଏମିତି, ସେଇମାନେ ହିଁ ଦାୟୀ ହେବେ। ଭବିଷ୍ୟତରେ ବି ମୋ ସ୍ୱାମୀ ଯଦି ସୁଇସାଇଡ଼ କରିବେ, ସେଇମାନେ ହିଁ ମୋର ଦାୟୀ ହେବେ।
ଅନ୍ୟପଟେ ସିବିଆଇ ତଦନ୍ତ ଦାବିରେ ସୋମବାର 12 ଘଣ୍ଟିଆ ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି।
ସ୍ଥାନୀୟ ପୋଲିସ ପ୍ରଶାସନର ଏ ଆତ୍ମହତ୍ୟା ଜନିତ ତଥ୍ୟର ପ୍ରତିବାଦରେ ଆମେ ସିବିଆଇ ଡିମାଣ୍ଡ, ସିବିଆଇ ଏନକ୍ୱାରି ଦାବିରେ ଆସନ୍ତା 21 ତାରିଖ ସୋମବାର ଯାଜପୁର ଜିଲ୍ଲା ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଉଛି।
ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଅଧିକ ପଚରାଉଚରା ପାଇଁ ପୋଲିସ ରୂପେଶକୁ ରିମାଣ୍ଡରେ ନେଇପାରେ।